You are watching ABS News Bulletin.
ବହୁଟେ କହିଥିଲେ। I am Bibhu Mishra from ABS News. ବର୍ତ୍ତମାନ ବଲାଙ୍ଗୀର ଜନତାଙ୍କର ମଧ୍ୟରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଦଶନ୍ଧି ଦଶନ୍ଧି ଧରି ଯେଉଁ ମେଡ଼ିକାଲ କଲେଜର ସ୍ୱପ୍ନ ଦେଖିଥିଲେ, ପ୍ରକୃତରେ ସେ ମେଡ଼ିକାଲ କଲେଜ ଗୋଟେ ତିଆରି ହେଲା ନା ଗୋଟେ ବହୁତ ବଡ଼ ଖଜୁରୀ ଗଛ ସେମାନେ ତିଆରି କରିଛନ୍ତି? ଆପଣ ସବୁବେଳେ ଦେଖୁଥିବେ, ବଲାଙ୍ଗୀର ଯେଉଁ ମେଡ଼ିକାଲ କଲେଜ, ଭୀମ ଭୋଇ ମେଡ଼ିକାଲ କଲେଜ, କେବଳ ଅସୁବିଧା, ଅସୁବିଧା, ଅସୁବିଧା। ଏଇଟା ଗୋଟେ ରେଫରାଲ ସେଣ୍ଟର ବୋଲି ମଧ୍ୟ ଲୋକେ କହିବାକୁ ପଛଉନାହାନ୍ତି, କାରଣ ସାମାନ୍ୟ ସାମାନ୍ୟ ଯେଉଁ ରୋଗ ହେଉଛି, ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ରେଫର କରିଦିଆହେଉଛି। ତ ଏଇଟା ଗୋଟେ ରେଫରାଲ ସେଣ୍ଟରରେ ପରିଣତ ହେଇଛି ବୋଲି କହୁଛନ୍ତି। କୌଣସି ବିଭାଗରେ ସୁଚାରୁ ରୂପେ କାମ ହେଉନି। ବର୍ତ୍ତମାନ ମୁଁ ଅଛି ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ, ଯେଉଁଠି କିଡ଼ନୀ ଡାୟାଲିସିସ୍ ହେଉଛି ଏବଂ ସେ କିଡ଼ନୀ ଡାୟାଲିସିସ୍ ଜାଗାରେ ରୋଗୀମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଆସନ୍ତୁ ନ୍ୟୁଜ୍ କରନ୍ତୁ, ଏଠି କେମିତି ରୋଗୀ ହନ୍ତସନ୍ତ ହେଉଛନ୍ତି ଆଉ ତାର ନ୍ୟୁଜ୍ କରନ୍ତୁ ବୋଲି। ଆଶ୍ଚର୍ଯ୍ୟର କଥା, ଭୀମ ଭୋଇ ମେଡ଼ିକାଲ କଲେଜ ଏଠି, ଭୀମ ଭୋଇ ମେଡ଼ିକାଲ କଲେଜ ଏଟା, କିନ୍ତୁ ଏଠି ନେଫ୍ରୋଲୋଜିର କୌଣସି ସ୍ପେଶାଲିଷ୍ଟ ନାହାନ୍ତି।
ମୁଁ ପ୍ରକାଶ ନାୟକ। ମୁଁ 7 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି।
ହଁ, ସମ୍ବଲପୁରରେ କର।
ହଁ, 7 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି।
ଆଚ୍ଛା, ପ୍ରୋବ୍ଲେମ୍ କାଣା ହେଉଛି ଏନେ? କାଣା
ପ୍ରୋବ୍ଲେମ୍ ସାର୍, ମେଡ଼ିସିନ ତ ବନ୍ଦ କରିଦେଇଛନ୍ତି ସୁପରିଟେଣ୍ଡେଣ୍ଟ। ଆଉ ଆମର ଏଠି ଡାୟାଲିସିସ୍ରେ ବି ଡକ୍ଟର ଲେଖି ଦେଉନାହାନ୍ତି କି ଏମର୍ଜେନ୍ସିରେ ବି ଡକ୍ଟର ଲେଖି ଦେଉନାହାନ୍ତି। ସେମାନେ କହୁଛନ୍ତି ପେସେଣ୍ଟକୁ ଧରିକିନା ଆସ। ଆଜ୍ଞା, ଆମେ ତ ଚାଲିବାର ମାନେ ଚାଲିପାରୁନୁ ଆମେ ନିଜେ, ଆଉ ପେସେଣ୍ଟ କେମିତି ଆମେ ଯିବୁ? ସେମାନେ କହୁଛନ୍ତି ପେସେଣ୍ଟକୁ ଧରିକିନା ଆସନ୍ତୁ।
ମେଡ଼ିସିନ ନେବାର ଲାଗି?
ହଁ, ମେଡ଼ିସିନ ନେବା ପାଇଁ ପେସେଣ୍ଟକୁ ଧରିକିନା ଆସନ୍ତୁ।
ମେଡ଼ିସିନ ନେବା ଲାଗି କେନ୍ ଜାଗାକେ ଯିବାକୁ ପଡୁଛି?
ଆମର ଆଗରୁ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଆମ ଆଗ ଡାୟାଲିସିସ୍ରେ ଡକ୍ଟର ଥିଲେ, ଲେଖି ଦେଉଥିଲେ। ସେ ଗଭର୍ଣ୍ଣମେଣ୍ଟରେ ତ ଆମ କିଡ଼ନୀ ପେସେଣ୍ଟମାନଙ୍କ କୌଣସି ମେଡ଼ିସିନ ନାହିଁ। ତା ବାହାରେ ଯେଉଁ ପାରାସିଟାମଲ୍ ହେଲା, ଏସି ଟ୍ୟାବଲେଟ୍ ହେଲା, ଏ ଯେଉଁ ମାନେ ଇଏ ସାଧାରଣ ମେଡ଼ିସିନ ଗୁଡ଼ାକ, ଏଗୁଡ଼ା ଯାହା ଖାଉଥିଲୁ, ସେଗୁଡ଼ା ବି ସେମାନେ କହୁଛନ୍ତି ନାଇଁ, ତୁମେ ଆସିକିନା ଏଠିକି ଆସ। ସେ କୌଣସି ଡକ୍ଟର ଆମକୁ ଲେଖି ଦେଉନାହାନ୍ତି।
ଆପଣଙ୍କ ନାଁ?
ଅର୍ଜୁନ ଚରଣ ସାହୁ।
ଆପଣ ପେସେଣ୍ଟ?
ନିଜେ ପେସେଣ୍ଟ। ମୋତେ 5 ବର୍ଷ ହେଲା ପୁରା କଣ୍ଟିନ୍ୟୁ।
ପ୍ରୋବ୍ଲେମ୍ କାଣା ହେଇଛି?
ପ୍ରୋବ୍ଲେମ୍ ଆଜ୍ଞା, ଏନେ ଔଷଧ ପତ୍ର ତାମାନେ କୌଣସି ସୁବିଧା ନେଇନ। ଔଷଧ ପତ୍ର ଇହାଦେ ଡକ୍ଟର ବି ନେ ବସୁଛନ୍, ସେ ଡକ୍ଟର ବି ଲେଖବାର୍ ନାଇଁ, କିଛି ନାଇଁ। ତାପରେ ଆମର ଯେନ୍ଟା କେଜୁଆଲିଟି ଅଛି, କେଜୁଆଲିଟି ଏମର୍ଜେନ୍ସି ଯେନ୍ଟା, ଏମର୍ଜେନ୍ସିରେ ବି ଡକ୍ଟର ମନା କରୁଛନ୍ ଲେଖବାର୍ ଲାଗି। 2 ନମ୍ବରରେ ଆମର ଏଠି ଯେନ୍ ଡାଇଲାଇଜର୍ର ବି ପ୍ରୋବ୍ଲେମ୍ ହଉଛେ। କାଁ ଥିଲା ଗୋଟେ ଡାଇଲାଇଜର୍କେ ଗୋଟେ ପେସେଣ୍ଟକେ 10 ଥର ହେବାର୍ ଲାଗି କୁହାହଉଛେ, ତ ଗଭର୍ଣ୍ଣମେଣ୍ଟର ରିକ୍ୱେସନ୍ ଅଛି ବୋଲି କହୁଛନ୍। ସେ ଭିତରେ 5 ଥର ଯଦି ଖରାପ ହେଇଗଲା ବୋଲେ ବି ପେସେଣ୍ଟ ଲଗାବାର୍ ପଡ଼ୁଛେ। ତ ଗୋଟେ ଥର ବୋଲିକିନି ହର୍ ଟାଇମ୍ ଲଗାବାର୍ ପଡ଼ୁଛେ।
ଟାଇମ୍ କରୁଛନ୍ ଡାୟାଲିସିସ୍? କେତେ ଟାଇମ୍ କରୁଛନ୍ ଆର୍ କେତେ ଟାଇମ୍ କରବାର କଥା?
3 ଘଣ୍ଟା 45 ମିନିଟ୍ ଦିଆହେଉଛେ, 4 ଘଣ୍ଟା ତାମାନେ କରା ତାକେ ଲେଖା ହଉଛେ।
ଆଚ୍ଛା।
ମୋର୍ ନାଁ ହେଉଛି ସୁରେନ୍ଦ୍ର କୁମାର ସାହୁ।
ତୁମେ କାଇଁ ଆସିଛ?
ଡାୟାଲିସିସ୍ ହେଇ ଆସିଛେ। ମୁଁ ନିଜେ ପେସେଣ୍ଟ।
ନିଜେ patient?
ମୁଁ ନିଜେ ପେସେଣ୍ଟ। ମୁଁ ହେଉଛେ ଅଗଲାପାଲି ଲୋଇସିଂହା ବ୍ଲକର।
ସେଟା ତ କିଡନୀ ଏରିଆ ଏ।
ହଁ, ସେଟା ହେଉଛି କିଡ଼ନୀ ଏରିଆ। ସେ ଆମର ଗୋଟେ ଗାଁରେ ଏକା 40-50ଟା ପେସେଣ୍ଟ ଇହାଦେ ବାହାରି ଯିବେ ନର୍ମାଲି ବି। ତିନିଟା ଆମର ଗାଁରୁ ତିନିଟା ଏକା ଡାୟାଲିସିସ୍, ଗୋଟେ ଗାଁରୁ ଏକା ତିନିଟା ଡାୟାଲିସିସ୍ ଚାଲିছে।
କେନ୍ ଗାଁ କହିଲ?
ଅଗଲାପାଲି।
ଦେଖୁଛନ୍, ଅଗଲାପାଲିରେ ତାଙ୍କର କହିବାର ହିସାବରେ 30-40 ଜଣ କିଡନୀ ପେସେଣ୍ଟ ଅଛନ୍ତି, କିନ୍ତୁ ଆମର ପାଖରେ ଯେଉଁ ଭୀମ ଭୋଇ ମେଡ଼ିକାଲ କଲେଜ ଅଛି, ସେଠି ନେଫ୍ରୋଲୋଜିର କୌଣସି ସ୍ପେଶାଲିଷ୍ଟ ନାହାନ୍ତି ଦେଖିବା ପାଇଁ, ଆଉ ରୋଗୀ ସବୁ ଆସୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ କେମିତି ଟ୍ରିଟମେଣ୍ଟ ହେଉଥିବ, କେମିତି ସେମାନଙ୍କର ପରୀକ୍ଷା ନିରୀକ୍ଷା ହେଉଥିବ। ହଁ।
ଏଇଟା ତ ଡକ୍ଟର କଥା ଆପଣ କହିଲେ, କିନ୍ତୁ କୌଣସି ଡକ୍ଟର ଷ୍ଟାଫ୍ ଯାଇକି ଗାଁରେ କିଛି ଭିଜିଟ୍ ବି ନାଇଁ କରବାର୍ କି।
ତାମାନେ ସେମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ଜାଣିଲାନ ସେନେ ଏତେ ପେସେଣ୍ଟ ଅଛନ୍, କିନ୍ତୁ ସେନେ କୌଣସି ପ୍ରକାର
ଏଏନ୍ଏମ୍ ସେଣ୍ଟର ଅଛି, ଏଏନ୍ଏମ୍ ସେଣ୍ଟରକେ ବି ତଦାରଖ ନାଇଁ କରବାର୍ ଯେ କାଣା ହଉଛେ କାଣା ନାଇଁ, କିଛି ସେଥିର ଏଇଟା ନାଇଁ କି। ସେ ଏଏନ୍ଏମ୍ ସେଣ୍ଟରଟେ ଯେନ୍ ଅଛି, ସେନ ଗୋଟେ ମ୍ୟାଡ଼ାମଟେ ବସେଇ ଦଉଛେ, ସେ ଗୋଟେ ଘଣ୍ଟା ଡ୍ୟୁଟି ଆସୁଛେ, ତାପରେ ସେ ବି କିଛି ଦେଖାର ସାକ୍ଷାତ ବି ନାଇଁ କରବାର୍। ସେ ଆସୁଛେ କିଛି ସେ ବି ନାଇଁ ଜାନି।
ତୁମର ଗାଁକେ ଯାଇକରି କିଛି ଗୋଟେ
କିଛି ନାଇଁ କରବାର୍।
ସେଥିରେ କିଛି ଏଇଟା ନାହିଁ। ତାପରେ ସେଟା ଛାଡ଼ି ଦଉନ୍, ମେଡ଼ିସିନ କଥା ରହିଲା। ଆପଣ ଯଦି ସେତ୍କି ଦୂର ଆସିବେ, ଯଦି ମେଡ଼ିସିନଟେ ନେଇ ପାଇବେ, କୌଣସି ମଲମଟେ ନେଇ ପାଇବେ, ଫେନ୍ ଯଦି ଆପଣ ଯଦି ବାହାରୁ ଘିନିବେ, ଗୋଟେ ଦିନକେ ଯଦି ଗୋଟେ ପେସେଣ୍ଟର ଖର୍ଚ୍ଚ 500 ଟଙ୍କା ଅଛେ, ତାର ବାହାରେ ଯଦି ମେଡ଼ିସିନ ଘିନିକରି ଯଦି ଖାଇବା, ସେ କାଁ ବୋଲିକି କେତେ ଟଙ୍କା କମାବା, କେତେ ଟଙ୍କା ଖାଇବା, କେତେ ଟଙ୍କା ଏଇଟା କର୍ବା, ସେଟା ଗଲା। ତାପରେ ଦୁଇରେ ଇଏ ପେସେଣ୍ଟ ଇନକେ ଆଉଛେ, ଡାୟାଲିସିସ୍ ଯେନ୍ଟା ହଉଛେ, ଇନ କୌଣସି ପଙ୍ଖା କି ଫ୍ୟାନ୍ କି ଏସି ସବୁ ଠିକ୍ସେ ନାଇଁ ଚାଲ୍ବା। ଯେନ୍ଟା ବି ଚାଲୁଛେ, ଅଧା ଚାଲୁଛେ, ଅଧା ବନ୍ଦ ହେଇକରି ପଡ଼ିଛେ। ତାପରେ ମେଡ଼ିସିନ ଯେନ୍ଟା ବି ଯଦି କେଜୁଆଲିଟିକେ ଆପଣ ଯିବେ, କେଜୁଆଲିଟିରେ ବୋଲୁଛନ୍ କି ତମେ ଓପିଡ଼ିକେ ଯାଅ, ଓପିଡ଼ିରେ ବୋଲୁଛନ୍ କି ତମ ଡକ୍ଟର ଲେଖବା। ଆମ ଡକ୍ଟର କହିଦେଇଛନ୍ ଯେ ଇନ ପରେ ମନା କରିଦେଇଛନ୍, ସୁପରିଟେଣ୍ଡେଣ୍ଟ ମନା କରିଦେଇଛନ୍ ବୋଲୁଛନ୍, ସେ ନାଇଁ ଲେଖବା। ଯଦି ମଲମଟେ ଲାଗି ଯଦି ଆମେ ଯଦି ବାହାରୁ ଫେନ୍ କିଣିକରି ଯଦି କର୍ମୁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେବାର୍ କାଏଁ ଜରୁରତ ଅଛେ? ଯଦି ନବୀନ ପଟ୍ଟନାୟକ କହୁଛେ କି ସବୁ ମୁଁ ମେଡ଼ିସିନ ସବୁ ଫ୍ରି ଦଉଛେଁ, ପୁରା ସବୁ ମୁଇଁ ଏଇଟା କରୁଛେଁ, ହେଲେ କେନ୍ ଜିନିଷଟେ ବି ନାଇଁ ମିଲବାର୍।
ଆପଣଙ୍କ ନାଁ?
ଦାମୋଦର ଖମାରୀ।
ଦାମୋଦର ଖମାରୀ।
ଖମାରୀ।
ଆପଣ କାଣା ଅସୁବିଧା ହେଇଛି ଆପଣଙ୍କର?
ନା, ମୁଁ ତ ନୂଆ ଆସୁଛେ, ଆମର ହେନ୍ତା ଅସୁବିଧା ଫିଲ୍ ନାଇଁ ମୁଇଁ ପାଟନାଗଡ଼ ଆସୁଛେ।
କେନୁ ଆସୁଛନ୍ ଆପଣ? ପାଟନାଗଡ଼ରୁ ଆସୁଛନ୍। କେତେ ଦିନରେ ଥରେ ଆସୁଛନ୍?
ମୁଇଁ ସପ୍ତାହକୁ ଦୁଇଥର ଆସୁଛେ।
ସପ୍ତାହକୁ ଦୁଇଥର ଆସୁଛନ୍। ତ କାଣା ଆପଣ କାଣା ସୁବିଧା ଅସୁବିଧା ଏଇନା କାଣା ଅଛି?
ସୁବିଧା ଅସୁବିଧା ମୁଇଁ ତ ଯେହେତୁ ନୂଆ ଆଇଛେ, ମୁଁ କିଛି ଜାଣତାଲି।
ମେଡ଼ିସିନ କେନ୍ତା କରୁଛନ୍ ଆପଣ?
ମେଡ଼ିସିନ ମୁଁ ସବୁ ମାର୍କେଟରୁ କିଣୁଛେ।
ମାର୍କେଟରୁ କିଣୁଛନ୍। ଆପଣ ଇନେ ନାଇଁ ପାଇବାର୍ ଇନେ କିଛି?
ଇନେ ଦଉଥିବେ ବୋଧେ। ମୁଇଁ ଯେନ୍ଟା ସେ ମୁଇଁ କାଣା ହେଇଛି ୱାଲ୍ଟର ଯେନ୍ ଡକ୍ଟର ଯେନ୍ ରେଫର୍ କରୁଛି, ମୁଁ ସେ ମେଡ଼ିସିନ ଖାଉଛେ।
କାହିଁକି ଆପଣଙ୍କ ନାଁ?
ସୁଶାନ୍ତ ସାହୁ।
ଆପଣ ବି ପେସେଣ୍ଟ?
ହଁ, ପେସେଣ୍ଟ।
ହଁ, କେନୁ ଆପଣଙ୍କର ଜାଗା, କେନୁ ଆସିଛନ୍?
ଦଲିପାଲିରୁ ଆସିଛୁ। ଦଲିପାଲି।
ଦଲିପାଲି କେନ୍ ଏଇଟା?
ଇ ଆମର ଭରସୁଜା ଆଜ୍ଞା।
ଭରସୁଜା। କାଣା ଅସୁବିଧା ହଉଛେ ମେଡ଼ିକାଲ କଲେଜରେ ଆସିକରି ଟ୍ରିଟମେଣ୍ଟ ଯେନ୍ ହଉଛନ୍, ସବୁ ସୁବିଧାରେ ହଉଛେ?
ସୁବିଧା ବାଲା ମେଡ଼ିସିନ ଆମେ ଠିକ୍ ସେ ପାଇ ନି ପାରବାର୍।
ମେଡ଼ିସିନ ନେଇ ପାଇପାରବାର୍। ସମସ୍ତେ ବଡ଼ ଅଭିଯୋଗ ହେଲା ମେଡ଼ିସିନ ଠିକ୍ ହିସାବରେ ନେଇ ପାଇପାରବାର୍। ଆଉ ମେଡ଼ିସିନ ନେବାର୍ ଲାଗି ସେମାନଙ୍କୁ ଓପିଡ଼ିକେ ଯିବାକୁ ପଡ଼ୁଛେ। ସେନେ କହୁଛନ୍ ପେସେଣ୍ଟକେ ଧରିକିରି ଆସ, ଖାଲି ଆଟେଣ୍ଡାଣ୍ଟ ଯାଇକରି ଯଦି ଯାଉଛି ସେନେ ଫିରେଇ ଦେଉଛନ୍। ତ ଗୋଟେ ପେସେଣ୍ଟ ହ୍ୱିଲ୍ ଚେୟାରରେ ବସିକରି ଓପିଡ଼ି ପାଖେ ଯାଇକରି ମେଡ଼ିସିନ ଲାଇନ୍ରେ ଠିଆ ହେଇକରି ଆଣବାଟା ବହୁତ ମୁସ୍କିଲ, କିନ୍ତୁ ତଥାପି ସେନ୍କେ ସମସ୍ତଙ୍କୁ ପଠାଯାଉଛି।
ଆଜ୍ଞା, ମେଡ଼ିସିନ ଆମେ ଠିକ୍ ସେ ପାଇ ପାରିଲେ ଆମେ ଭଲ୍ ହେତୁ।
ହେଉଛି ଠିକ୍?
ଡାୟାଲିସିସ୍ ଠିକ୍ ସେ ହେଉଛି, ଲେକିନ୍ ମେଡ଼ିସିନ ଆମର ବହୁତ ଅସୁବିଧା ହେଉଛି। ଆମେ ତ ଗରିବ ଲୋକ, ମେଡ଼ିସିନ ପାଇବାର୍ ମେଡ଼ିସିନ ଠିକ୍ ସେ ନାଇଁ ମିଲବାର୍।
ମେଡ଼ିସିନ ନାଇଁ ମିଲବାର୍। ମେଡ଼ିସିନ ନାଇଁ ପାଇବାର୍ କିଏ ଯେନ୍ ମେଡ଼ିସିନ ଦେବାର କଥା କିଡ଼ନୀ ପେସେଣ୍ଟ ମାନଙ୍କୁ, ସେ ମେଡ଼ିସିନ ନାଇଁ ପାଇବାର୍, ସେଥିରୁ ସେମାନେ ବଞ୍ଚିତ ହଉଛନ୍। ଆସିଛ?
ମୋର ହଜବେଣ୍ଡକେ ଡାୟାଲିସିସ୍ କରି ଆଣିଛୁ।
ଡାୟାଲିସିସ୍ କରି ଆଇଛ। କେବନୁ ଆସୁଛ?
7 ବର୍ଷ ହେଲାନ।
7 ଇୟର୍ସ ହେଲା। ତ ପ୍ରୋବ୍ଲେମ୍ କାଣା ଇନେ ତୁମେ କାଣା କାଣା ପ୍ରୋବ୍ଲେମ୍ ହଉଛି?
ଇନ ଖାଲି ଡକ୍ଟର କହୁଛନ୍, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କହୁଛନ୍ ଡାୟାଲିସିସ୍ ହୁଅ, ଘରକେ ଯାଅ। ମେଡ଼ିସିନ ଗୁଟେ ବି ଇନ କିଛି ନି ମିଲବା। ଆଉ ନେଫ୍ରୋଲୋଜି ଡକ୍ଟରଟେ ନାଇଁନ। ଡାୟାଲିସିସ୍ରେ କେନ୍ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର ରାଉଣ୍ଡ ବି ବୁଲି ନି ଆସବା। ପେସେଣ୍ଟର କାଣା ଅସୁବିଧା ହେଲେ ବି, ଆଡ଼ମିଟ୍ କଲେ ବି ତାଙ୍କର ଲାଗି ବେଡ଼୍ ବି ମେଲାନିନ କି ଡକ୍ଟର ବି ଟ୍ରିଟମେଣ୍ଟ ଭଲସେ ନାଇଁ କରବା।
ଟ୍ରିଟମେଣ୍ଟ ବି ଠିକ୍ ନାଇଁ ଆସବା, ମେଡ଼ିସିନ ବି ନାଇଁ ମିଲବାର। ନାହିଁ ନାହିଁର ତାମାନେ ଏଇଟା ହଉଛି ମେଡ଼ିକାଲ କଲେଜ।
ଖାଲି ଇନ ଡକ୍ଟର ଅଛନ୍, କେତେବେଲେ ସୁବିଧା ଅସୁବିଧା ଲାଗି ଯେନ୍ଟା କମ୍ପାନୀ ଡକ୍ଟର ଦେଇଛନ୍ ତାଙ୍କର, ସେ ତ ମେଡ଼ିସିନ ଲେଖିଲେ ଗଭର୍ଣ୍ଣମେଣ୍ଟ ଏଲାଉ ନେଇ କରବା। ତ ସେ ଡକ୍ଟର ଥାଇକରି କାଣା ଲାଭ ଅଛି?
ଆଚ୍ଛା, ଯାହା ଇନେ ମେଡ଼ିସିନ ଲେଖା ହଉଛି ସେନେ ଏଲାଉ ନାଇଁ?
ଏଲାଉ ନି କରବା। ଆମେ ସବୁ ହାତୁ କିଣୁଛୁ, ଦିନକ ଖର୍ଚ୍ଚ ହଉଛେ 500ରୁ 700 ଟଙ୍କାର ଖର୍ଚ୍ଚ ହଉଛି।
ଥରେ ଡାୟାଲିସିସ୍ କରି ଆସିଲେ।
ହଁ, ତ ଆମେ ପଇସା କେନୁ ପାଇମୁ? ନିଜେ ତ ହଜବେଣ୍ଡ ଯିଏ କମାନି କରବାର୍ ଲୋକ ଡାୟାଲିସିସ୍ ହଉଛନ୍, ତ ଦିନକ 700 ଟଙ୍କା ଆମର କେତେ ରୋଜଗାର ଯେ ଆମେ ଧରିକରି ଡାୟାଲିସିସ୍ ହେଇଆମୁ?
କାଣା ହଉଛି ମା, କାଣା ପ୍ରୋବ୍ଲେମ୍ ହଉଛି?
ମେଡ଼ିସିନର ବେଶୀ ପ୍ରୋବ୍ଲେମ୍।
ମେଡ଼ିସିନ ନାଇଁ ମିଲବାର ନାଇଁ? ଯେନ୍ଟା ଦରକାର ମେଡ଼ିସିନ ରୋଗୀମାନଙ୍କୁ, ସେ ମେଡ଼ିସିନ ନାଇଁ ପାଇବାର।
ହୁଁ, ମେଡ଼ିସିନ ଟିକେ ବେଶୀ।
ତମର କିଏ ପଡ଼ିଛ?
ମୋର ହଜବେଣ୍ଡ।
ହଜବେଣ୍ଡ।
ହୁଁ, ଡାୟାଲିସିସ୍।
ଆପଣଙ୍କର?
ଆମର ହଜବେଣ୍ଡ ପଡ଼ିଛନ୍।
ହଜବେଣ୍ଡ ଅଛନ୍ ନାଇଁ? ତ କେବେନୁ ଆସୁଛନ୍ ଆପଣ?
ଆମରଟା ଏଇଟା 1.5 ବର୍ଷ ହେଲା।
1.5 ବର୍ଷ ହେଲା। ଆପଣଙ୍କର କାଣା ମେନ୍ ପ୍ରୋବ୍ଲେମଟା ଅଛି?
ଆମର ମେଡ଼ିସିନ।
ସେ ମେଡ଼ିସିନ ଏକା?
ମେଡ଼ିସିନ ପ୍ରୋବ୍ଲେମ୍। ଆମେ ବି ପାଟନାଗଡ଼ରୁ ଆସିଛୁ, ଆମର ବି ଅସୁବିଧା ଲୋକ ଆମେ ବି ହେନ୍ତା।
ତୁମେ କାହାକେ ଆଣିଛ?
ହଁ, ମୁଇଁ ମୋର୍ ସ୍ୱାମୀକେ ଆନିଛେ ବେଲପଡ଼ାରୁ।
କେନୁ?
ବେଲପଡ଼ାରୁ ଆସିଛୁ।
ବେଲପଡ଼ାରୁ ଆସିଛନ୍। କେତେ ଥର ଆସିଛନ୍ ସପ୍ତାହକୁ?
3 ଥର।
3 ଥର?
ହଁ।
କାଣା ଇନେ ଅସୁବିଧା ପାଉଛନ୍ ଆପଣ? କାଣା ସୁବିଧା ପାଉଛନ୍?
କାଣା ସୁବିଧା ପାଉଛୁ? ମେଡ଼ିସିନ ପତ୍ର ତ କିଛି ନି ମିଲବାର୍ 3-4 ମାସ ହେଲାନ।
ସରକାର ଏତ୍କି ବ୍ୟବସ୍ଥା କରିଛେ, ମାହାଳିଆ ମେଡ଼ିସିନ ଦଉଛି, ଡାୟାଲିସିସ୍ କରୁଛେ।
ସୁବିଧା କରିଛି ଯେ ମେଡ଼ିସିନ ତ ଇହାଦେ ନାଇଁ ମିଲବାର୍। ଡକ୍ଟର ଗୋଟେ ବି ଆସୁଛନ୍ ଯେ 11 ବଜେ ଆଉଛନ୍, ଟିକେ ଚେକ୍ କରୁଛନ୍, ପଲେଇ ଯାଉଛନ୍। କେତେବେଲେ ମେଡ଼ିସିନ ଟିକେ ବି ଆମେ ପାଇ ନି ପାରବାର୍।
ଆଚ୍ଛା, ସେ ସମାନ କଥା, ମେଡ଼ିସିନ ନେଇ ପାଇପାରବାର। ଆଉ
ଦୂରିଆରୁ ଆଉଛୁ, ହେତ୍କି କିଛି ଗୋଟେ ସୁବିଧା ନାଇଁ ହେଲେ ଆମେ କେନ୍ତା କର୍ମୁ?
ତେବେ ଯେଉଁ ଓଡ଼ିଶା ସରକାରଙ୍କର 5T ନାମରେ ଅତି ଉଚ୍ଚ ମାନର ଯେଉଁ ସେବା ଯୋଗାଇ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଉଚ୍ଚ ମାନର ସେବା ଯୋଗାଇ ଦେବାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଭୁବନେଶ୍ୱରରେ, ତାର ପ୍ରକୃତ ଚିତ୍ର, ତାର ନଗ୍ନ ଚିତ୍ର ଆପଣଙ୍କର ଆଗରେ ଭୀମ ଭୋଇ ମେଡ଼ିକାଲ କଲେଜରେ ମୁଁ ଅଛି, ନେଫ୍ରୋଲୋଜି ବିଭାଗରେ ଅଛି। ଆପଣମାନେ ଦେଖିଲେ କିଭଳି ହିସାବରେ ରୋଗୀ ସୁବିଧା ପାଉଛନ୍ତି ଆଉ କି କ'ଣ ସବୁ ଅସୁବିଧା ପାଉଛନ୍ତି। ସାର୍, ଆପଣ କାହିଁ ଆସିଛନ୍ତି?
ଡାୟାଲିସିସ୍।
ଆପଣ ନିଜେ ଡାୟାଲିସିସ୍?
ହଁ, ନିଜେ ଡାୟାଲିସିସ୍।
ଆପଣଙ୍କ ନାଁ କାଁ ଆଜ୍ଞା?
ରମେଶ ଚନ୍ଦ୍ର ମେହେର।
ଘର କେନେ?
ବେଲପଡ଼ା।
ବେଲପଡ଼ାରୁ ଆସି?
ହଁ।
ଆପଣଙ୍କ ଦିନେ ୱାଇଫ୍ ଆସିଥିଲେ କହୁଥିଲେ ସବୁଦିନ ତ?
ହଁ।
ଆଚ୍ଛା, ଠିକ୍ ଅଛି। ତ କାଣା ଅସୁବିଧା ଅଛି, ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ବୋଇଲେ ଖାଲି ଆସିକି ଡାୟାଲିସିସ୍ ହେଇକରି ଯାଉଛୁଁ, କୌଣସି ମେଡ଼ିସିନ ଟିକେ ନି ମିଲବାର୍, କିଛି ନି। ଡକ୍ଟରଟେ ବି ଇନ ଦେଇଛନ୍, ସେ ଡକ୍ଟରକେ କହିଲେ ଗଲା ମେଡ଼ିସିନ ଟିକେ ଲେଖିଦଉନ୍ ବୋଇଲେ ନାଇଁ, କିନ୍ତୁ ସେନିକେ ଗଲେ ଗଲା ଏମର୍ଜେନ୍ସିକେ ମେଡ଼ିସିନ ଟିକେ ଲେଖିଦଉନ୍ ସାର୍ ବୋଇଲେ 2 ଦିନର ମେଡ଼ିସିନ ଲେଖବାର୍ ଲାଗି ଆମକେ CDMO କହିଛନ୍ ବୋଇଲେ ଆମେ ଚଲମୁ କେନ୍ତା କରି? ମାସକ ମାସ ଯାଉଛୁଁ ୱାଲ୍ଟିୟର, ବୁର୍ଲା, ଇଆଡ଼େ ସିଆଡ଼େ, କଟକ, ଭୁବନେଶ୍ୱର, କେତେ ରୋଜଗାର କରମୁ? ଆମେ କିଡ଼ନୀ ପେସେଣ୍ଟ, ଗୋଡ଼ ହାତ ବି ନି ଚଲବାର୍, ହେ ଉପରୁ ଚଖି ଚଖି ଆସବାର୍ ଲାଗି ଗଲା ସକ୍ଷମ ନେଇ ସିଏ।
ହ୍ୱିଲ୍ ଚେୟାର କେତେ ଅଛି, ଷ୍ଟ୍ରେଚର କେତେ ଅଛି, ଆପଣ ପାଇପାରୁଛନ୍ ସେ ସୁବିଧା?
ନାଇଁ ଆଜ୍ଞା, ହ୍ୱିଲ୍ ଚେୟାର ଗୋଟେ ଅଛେ, 100ଟା ପେସେଣ୍ଟ ଅଛୁଁ।
100ଟା ପେସେଣ୍ଟ ପ୍ରାୟ ପ୍ରତ୍ୟେକ ଦିନ ଆସୁଛନ୍ତି, କିନ୍ତୁ ହ୍ୱିଲ୍ ଚେୟାର ଗୋଟେ ବୋଲି ଅଭିଯୋଗ ଆସୁଛି। ଏଇଟା ବି ନୋଟ୍ କରନ୍ତୁ ଆପଣମାନେ ଯେ ହ୍ୱିଲ୍ ଚେୟାର ଗୋଟେ, ପେସେଣ୍ଟ 100, ଅବସ୍ଥା କେମିତି ଥିବ ଅନୁମାନ କରନ୍ତୁ।
ଖାଲି ଡାୟାଲିସିସ୍ଟେ ହେଉଛି ସାର୍, ଆର୍ ବାକି କାଣା କିଛି ସୁବିଧା ନାଇଁ ମିଲବାର୍। ମେଡ଼ିସିନ କାଜେ ଗଲେ କହି ତମେ ତ ଡାୟାଲିସିସ୍ ହଉଛ, ମାହାଲିଆ ଡାୟାଲିସିସ୍ ହଉଛ, ମେଡ଼ିସିନ କାଁ କରବ? ମେଡ଼ିସିନ ନି ଖାଇକରି ଆମେ ବଞ୍ଚମୁ?
ଓ, ଏଇଟା ବି ସେମାନେ କହୁଛନ୍?
ହଁ।
ମାହାଲିଆ ଡାୟାଲିସିସ୍ ଆମେ କରୁଛୁ, ମେଡ଼ିସିନ ବି ମାହାଲିଆ ଦେମୁ କେ?
ହଁ। ଦେମୁ କେଁ?
ସେମାନେ ତାଙ୍କର ପକେଟରୁ ଦଉଛନ୍ କି ସରକାର ଦଉଛି ସେମାନଙ୍କୁ?
ଦଉଛନ୍। ଏନ୍ତା ଏନ୍ତା ପରିସ୍ଥିତି ହଉଛେ ସାର୍, କାଣା କରବେ?
ତ କାଣା ଆପଣଙ୍କର କାଣା ଚାହୁଁଛନ୍ ମେଡ଼ିକାଲ କଲେଜରୁ, ମେଡ଼ିକାଲ ଯେଉଁ ହସ୍ପିଟାଲ ଅଛି, ଆପଣମାନେ ଚାହୁଁଛନ୍ କାଣା?
ଆଜ୍ଞା।
ଆମର ଏଇଟା ନିବେଦନ ଯେ ଆମର ଇନେ ଗୋଟେ ନେଫ୍ରୋଲୋଜି ଡକ୍ଟରଟେ ନିହାତି ବସୁ ଆରୁ ଆମର ମେଡ଼ିସିନ ସୁବିଧା କରାଯାଉ।
ଆଜ୍ଞା, ଗୋଟେ ଘା ହେଲେ ଗୋଟେ ଘାଟା ଛଡ଼େଇବା ପାଇଁ 250 300 ଟଙ୍କା ସାଧାରଣ ମେଡ଼ିସିନ ଟିକେ ଖାଇବା ପାଇଁ ପଡ଼ୁଛି। ଏମାନେ ଆମ ମେଡ଼ିସିନଟା ବନ୍ଦ କରିଦେଇଛନ୍ତି। ଆଚ୍ଛା, ସୁପରିଟେଣ୍ଡ ଡକ୍ଟର ଆମ ଜାଗାରେ ରହନ୍ତୁ, ଗୋଟେ ଦିନ ରହନ୍ତୁ, ସେମାନେ ଜାଣିବେ ଯେ ଆମ କଷ୍ଟ କ'ଣ, କେତେ ଦିନ ସେମାନେ ବଞ୍ଚୁଛନ୍ତି ବିନା ମେଡ଼ିସିନରେ। ଖାଲି କାଗଜ କଲମରେ ତାଙ୍କର ଇଏ କରିଦେଲେ ହେବନି ଆଜ୍ଞା। ଲାଇଟ୍ ମାନେ ସବୁ ଅଛି, ଲାଇଟ୍ ମାନେ ଲଗାଉଛନ୍ତି, ଖାଲି କେଉଁଠି ଏସି ସିଲିଂ ଫାଟିଲା ସେଇଟା କରୁଛନ୍ତି, କିନ୍ତୁ ଆମର ପେସେଣ୍ଟମାନଙ୍କର ଲାଗି କୌଣସି ମେଡ଼ିସିନର ସୁବିଧା କରୁନାହାନ୍ତି।
ତ ଆପଣମାନେ ସମସ୍ତେ ଶୁଣ, ଆପଣମାନେ ଦେଖିଲେ ଯେ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେଲି ପେସେଣ୍ଟମାନଙ୍କ ସାଙ୍ଗେ, ତାଙ୍କର ଆଟେଣ୍ଡାଣ୍ଟ ଯେନ୍ ସମ୍ପର୍କୀୟ ଆସିଛନ୍ ତାଙ୍କ ସାଙ୍ଗେ, ସମସ୍ତଙ୍କର ବିଭିନ୍ନ କମ୍ପ୍ଲେନ୍ ଅଛି। ଆଉ ବିଶେଷ କରି ଏ ଡକ୍ଟର ନଥିବାର କଥା କହୁଛନ୍, ଭଲସେ ଯେମାନଙ୍କୁ ଟ୍ରିଟମେଣ୍ଟ କରବାର କଥା, ଡାୟାଲିସିସ୍ ତ ହେଉଛି, କିନ୍ତୁ ଆଫ୍ଟର ଅଲ୍ ଡାୟାଲିସିସ୍ ହେଲା ପରେ ଯଦି ସ୍ପେଶାଲିଷ୍ଟ ଡକ୍ଟରଟେ ନାହିଁ ତ ଟ୍ରିଟମେଣ୍ଟର ଭ୍ୟାଲ୍ୟୁ କ'ଣ? କେତେ ଦୂର ଠିକ୍ ହେଲା, କେତେ ଦୂର ଖରାପ ହେଲା, ଏସବୁ ଜାଣିବା ପାଇଁ ତ ସ୍ପେଶାଲିଷ୍ଟର ନିହାତି ଆବଶ୍ୟକତା ରହିଛି। ତାର ସାଙ୍ଗେ ଆଉ ଗୋଟେ ବଡ଼ କମ୍ପ୍ଲେନ୍ ହେଲା ଯେ ମେଡ଼ିସିନ ଉପଲବ୍ଧ ନାହିଁ। ଗଦା ଗଦା ଡାୟାଲିସିସ୍ ପେସେଣ୍ଟ ଆସୁଛନ୍, ମେଡ଼ିକାଲ ହସ୍ପିଟାଲକୁ ବି ଜଣା ଏତେ ଗୁଡ଼ାଏ ପେସେଣ୍ଟ ଆସୁଛନ୍, କିନ୍ତୁ ତାଙ୍କ ପାଇଁ ମେଡ଼ିସିନ ଉପଲବ୍ଧ କରିପାରୁନାହିଁ ମେଡ଼ିକାଲ କଲେଜ। ଅନ୍ୟ ଏକ ବିଷୟ ହେଲା, ବଲାଙ୍ଗୀରର ବିଭିନ୍ନ ସ୍ଥାନ ବର୍ତ୍ତମାନ କିଡ଼ନୀ ପ୍ରୋନ୍ ଏରିଆ ଭାବେ ପରିଚିତ ହେଇଗଲାଣି, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁ ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ୍ ଅଛି ସେଇ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ତତ୍ପରତା ଦେଖାଯାଉନାହିଁ। ଗାଁ ଗାଁ ବ୍ୟାପିଗଲାଣି ଏଇ କିଡ଼ନୀ ବେମାରୀଟା। ଏଇଟାକୁ କେମିତି ନିରାକରଣ କରିହେବ ତାର ଗୋଟେ ସ୍ପେଶିଆଲ ଡ୍ରାଇଭ୍ କୌଣସି ଦେଖାଯାଉନି ପ୍ରଶାସନ ତରଫରୁ।